रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ପିଚ୍ ଖୋଳା ହେଇଛି, ପୁରା ନୂଆ ପିଚ୍ ତିଆରି ହେବ। ବିସିଏଲ୍ ଆମର ହେବ 27 ତାରିଖରେ, ଡିସେମ୍ବର 27 ତାରିଖରେ। ମୋ ପୁଅ ଗୋଟେ ଛୋଟ ୟୁଟ୍ୟୁବର, ୟୁଟ୍ୟୁବ୍ କାମ ଚଲେଇଛି। ହେଇ ମୋ ପୁଅ ଆଉ ଆଲୋକ ମାଳିକି ପୁରା ଗୁଣ୍ଡ କରିଦେଉଛନ୍ତି ହାଣିକି ଲୋ ବାପ। ହଁ, ଚିକେନ୍ ହେଇଛି ଆଉ ଲେମନ୍ ଚିକେନ୍ ରୁଟି ତମେ ଛାଡ଼ିବ। ହେଇ ସମୀର ନନା ଛିଡ଼ା ହେଇଛି। ଏମିତି କାମ କଲା ପୂର୍ବ ଥର ପିଚ୍ ଶୁଖିଲାନି। ପୁରା ଗୁଣ୍ଡ କରିଦେଉଛନ୍ତି ହାଣିକି। ଆଉ ହେଇ ବିହାରୀ ଛୋଟିଆ ଛୋଟିଆ ଡ୍ରାଇଭରଟେ, 32 ଜ୍ୟାକେଟ୍ ଫାକେଟ୍ ଖୋଲିଲା, ହାଣି ନାଗିବ ଏଖୁଣା ଗାତ କରିଦେବ। ଇଏ ବା ସୁଦିଆ, ବର୍ତ୍ତମାନ ପାଇଁ ସିଏ ପୁରା ଦାୟିତ୍ୱରେ ଅଛି ଏଠି। ହେଇ ମୋ ପାତ ନାଇଁ ପୁଅ ହାଣି ନାଗି ଗିଲାସ କମ୍ପାନୀ ଥିଲା ଆଇଛି।
ସେଇଟା ଦେଖ।
ହଁ, ଶାଗ ବୁଣା ହେବ। ଆଉ ଏବଂ ଇଏ ମଧ୍ୟ ବିଦ୍ୟାସାଗର ସାର୍, ଇଏ ବି ଛୋଟ ୟୁଟ୍ୟୁବର ଗୋଟେ, ଭାରି ସାମ୍ବାଦିକ ମଧ୍ୟ। ହେଇ ମୋ ପୁଅ କ'ଣ ମେଞ୍ଚେ ଗୋଟେ କହିଦେଉଛି। ଏଇ ପିଆଜ ପଇଲା। ରୋଷେଇଆ କି ଏ ରୋଷେଇଆ ଆମ ସମୀ ସଭ୍ୟ ଆଉ ନା ଆମର ସମୀ ସଭ୍ୟ ନୁହଁ, ଆମର ଇଏ ମାଲିକ, ଆମର ଯେଉଁ ବ୍ରାହ୍ମଣିକା ପାଖ ମାଲିକ ସେ। ଲେମ୍ବୁ, କଞ୍ଚା ଲଙ୍କା, ଚିକେନ୍ ମସଲା ଫିସଲା ସବୁ ଆସିକି ରହିଗଲାଣି। ଆଉ ଇଏ ତାର ଛିଣ୍ଡା କମ୍ପାନୀର କ୍ୟାପ୍ଟେନ୍। ପିଆଜ ଫିଆଜ ଗୋଳା ହେଲାଣି, ତାପରେ ଚିକେନ୍ ଫିକେନ୍ ପଡ଼ିବ। ଆମର ସବୁ ପିଚ୍ କାମ ପାଇଁ ସବୁ ମେସିନ୍ ଗୁଡ଼ା ସବୁ ଆଇଛି, ଭାଇବ୍ରେଟର ଫାଇବ୍ରେଟର ସବୁ ଆଇଛି। ମୋ ପୁଅ ଝାଳ ନାଳ ହେଇଗଲାଣି, ପୁରା ଗୁଣ୍ଡ କରିଦେଉ ଚିଙ୍ଗ ଚାଙ୍ଗ ପୁଙ୍ଗ ପୁଙ୍ଗ ପାଙ୍ଗ। ତାଙ୍କର ଗୋଟେ ଛୋଟିଆ ବିଟିଲ ସପ୍ ମଧ୍ୟ ଅଛି ଆମ ପଡ଼ିଆ ପାଖରେ। ସେ ଦୋକାନରେ ଆପଣ ଥଣ୍ଡା ଫଣ୍ଡା, ସିଗାରେଟ୍ ଫିଗାରେଟ୍ ସବୁ ଯାହା ପାଇବେ ସେଠି ପାଇପାରିବେ। 32ର ଆଲୋକର କଥାବାର୍ତ୍ତା ହେଉଛନ୍ତି। ହଁ, ଆମେ ଛିଡ଼ା ହେଇଛୁ, ପଛେ ପରେ କାମ କରିବୁ। ଆଉ ଆମର ସେପଟରେ ଠିଆ ହେଇଛନ୍ତି ବଳରାମ ବେହେରା, କ୍ୟାପ୍ଟେନ୍ ଠିଆ ହେଇଛନ୍ତି ସେପଟରେ। ଏବେ ମେସିନ୍ ଗୋଟେ, ଏବେ କ'ଣ କୋଦାଳ ଫୋଦାଳ ଛାଡ଼ିକି ମେସିନ୍ ଗୋଟେ ଆଣିଲେଣି। ପଇସା ପ୍ରବଳ, ଆଉ କ'ଣ ହେବ କି ଆମର? ମାନସ ମଲ୍ଲିକ ଯାହା ଖର୍ଚ୍ଚ ହେବ ସବୁ ଦେବ। ଆଉ ଖୋଳି ଚାଲ, ଓଲଟେଇ ପକା, ଓଲଟେଇ ପକା, ଖୋଳି ଓଲଟେଇ ପକା। ହେଇ ଆମର ଟୁନା ସେଠି ଠିଆ ହେଇଛନ୍ତି, ସେ ବାଜାଜ କମ୍ପାନୀର ସିଓ ଅଛନ୍ତି। ନା ସରି, ବାଜାଜର ଆମର ଯେଉଁ ଏସ୍ବିଆଇର ସିଓ, ବାଜାଜର ମ୍ୟାନେଜର ତାଙ୍କ ପାଖରେ ଛିଡ଼ା ହେଇଥିଲେ, ଭୁଲ କହିଦେଲି। ହେଇ ସମୀର, ହଁ, ଓଲଟା ଓଲଟା, ହଁ, ଠିକ୍ ଲାଇନ୍ ଜାଣିଛୁ, କାମ କରୁଛୁ ଆଉ ଖାଲି ଗୁଣ୍ଡ କରିବୁ। ଆଉ ତୋର ତ ପିଚ୍ କାମ ମେନ୍, ଆଉ ପିଚ୍ ରିପୋର୍ଟର ତୁ, ପିଚ୍ ମେକର ତୁ, ସବୁ ତୁ। ବର୍ତ୍ତମାନ ତାଙ୍କର ହାର୍ଡ଼ଲି ବାଜାଜରେ ଯେଉଁ ଏଠି, ସରି, ବାଜାଜ ଖାଲି କହିଦେଉଛି, ଆଉ ତାଙ୍କର ଟାଟାରେ କାମ, କମ୍ପାନୀରେ କାମ ସେ ପାଇଯାଇଛନ୍ତି। ତାଙ୍କର ବାହାଘର ପାଇଁ ସେ ଯାଇକି ଟାଟାରେ ରହୁଛନ୍ତି। ହେଇ ମୋ ପୁଅ, କେତେ ପଟ ପୁରୀ ଖାଇବୁ ନା ରୁଟି? ହଁ, ରୁଟି କହୁଛି ଚାରିପଟଟା ମିଛ। ତୁ ଯଦି ଚାରିପଟ ଖାଇବୁ ଆଉ ମୁଁ କ'ଣ, ମୁଁ କେତେ ପଟ ଖାଇବି? ତୋ ପେଟ ବାହାରିଛି ବୋଲି ତମେ ଖାଇବା କମ୍ କରିଦେଇଛ। ହେଇ 32 ହାଣିଲା। ହଁ, ସେଣ୍ଟରରେ ହାଣୁଛି।
ମେସିନ୍ ଅନ୍ କରିପାରିବ ନା?
ଓ ହେଇ ମ୍ୟାନେଜର ଧଇଲେ ଏବେ।
ପିଣ୍ଟୁ, ତୁ ଧରିକି ପଳେଇବୁ।
କିଛି ଧରିଦେଲେ ମେସିନ୍ଟାକୁ, ଫୁଟା କୋଉଠି ପାଉନାହାନ୍ତି। ହଁ, ଫୁଟା ଏବେ ପାଇଲେ, ଏବେ ପୁରେଇଲେ। ହଁ, ଓଲଟେଇ ଦେ, ଓଲଟେଇ ଦେ, ଓଲଟେଇ ଦେ। କାଇଁ ଓଲଟେଇ ପାରୁନି ଏବେ? ହଁ, ଓଲଟେଇଲା ଏବେ। ଏଇ ଦେଖୁନ, ତା ପଛରେ ଗୋଟେ କିଏ ନାଗି। ହେଇ ଦେଖୁଛ, ଏଇ ସବୁ ଗୋଟେ ଛୋଟ ପିଲା କାମ। ତୁ ତ ବବୁଲୁ କାମ କରିବୁନି, ତୁ କାହାକୁ କାମ କରିଦେବୁନି। ସେ ଗୋଟେ କରୁଛି ନା ନାଗୁଛି। ହଁ, ଏଇ ହେଇ ଲୋକେ ଯିଏ ହିରୋ ଆଉ ପଛରେ ତା ଗିଲ୍ଟରେ ହାତ ମାରି ଦେଉଛନ୍ତି। କ'ଣ କହିବୁ କହ? ଟମାଟର ଛୋଟ ହେଇଗଲାଣି, ଟମାଟର ହାତ ମାରୁଛନ୍ତି। ଏଟା ଖାଲି ଗପିବ, ଖାଲି କିଛି କାମ କରିବନି, ଖାଲି ଗପିବ। ତେରା ଠିଆ ହେଇଛି, ଚଷମା ପିନ୍ଧିକି, ଓପନର ପାଶେ ଗ୍ଲୋଭ୍ସ ପିନ୍ଧିକି ଖେଳିବ। ବାପ, ଛକା ଗୋଟେ ଛକା ତାର।
ହଉ ହେଲା, ହଁ।
ହେଇ ଏବେ ସାର୍ ଗଲା। ହଁ, କିଛି ଜାଣିନି ଏଟା, କିଛି ଜାଣିନି, ଖାଲି କ୍ୟାମେରା ପାଇକି ପଳେଇଛି ଆଗକୁ। କ୍ୟାମେରା ଫଟୋ ଆସିବ ପା। ହେଇ କାମ କମ୍, ବୁଝେଇବ ଅଧିକ। କିଛି ନାହିଁ, ଧନ୍ଦାରେ କିଛି ନାହିଁ। ହଁ, କାଇଁ? ହଁ, ତୁ ଯୋଉ ମାଟି ଖୋଳୁନୁ ହେଇଯିବ ଆଜି।
ଲାଇକ୍ 100ଟା ଆଇଲେ ବହୁତ।
ଆଉ ହେ ଦେ, ସେପଟେ ସିପୁ ବି ଠିଆ ହେଇଛି, ସିପୁ କର। ନା, ତୁ ପାରୁନୁ, କ'ଣ କରୁଛୁ? ହଁ, ଏବେ ଥାଉ ଥାଉ, ବହୁତ ହେଇଗଲା, ଥାଉ।
ସଲିଡ୍ ବା।
ହଁ, ଭିଡ଼ିଓଟା ଆଲୋକ ମାଳି କରୁଥିବ, ଆଉ କିଏ କରୁଥିବ କି? ସେଇ ବା କାମ ତ ନିଜେ କରିବନି, କାହାକୁ କରିଦେବନି, ଖାଲି କ୍ୟାମେରା ଧରି ବସିବ। ଯିଏ ହାଣିଲା ଖାଲି ଛାଡ଼ିବ, ଟାଟାସ କରିଦେବ, ଇଏ ଏମିତି କଲା, ସେମିତି କଲା, ନିଜେ କିଛି କରିବନି। ସେ ଘରକୁ ଯିବା ପିଲା ଖାଲି ଚିକେନ୍ ହେଇଛି ବୋଲି ରହିଛି ଖାଇବ ବୋଲି।
ସେଇଗୁଡ଼ା ବୋଧେ।
ଛାଡ଼, ଏବେ ଦେଖ।
ଗୋଟେ ମିନିଟ୍।
ଆମର ବିସିଏଲ୍ର ଅକ୍ସନ୍ ମୁଁ କହି ରଖୁଛି, 10 ତାରିଖ ଦିନ ବିସିଏଲ୍ ଅକ୍ସନ୍ ସନ୍ତୋଷିଆ ମନ୍ଦିର ଠାରେ ଆମର ଅନୁଷ୍ଠିତ ହେବ ଏବଂ 27ରେ ଖେଳ ଷ୍ଟାର୍ଟ, ଚୁମନ ଷ୍ଟାଡ଼ିୟମରେ ଡିସେମ୍ବର 27ରେ ଖେଳ ଷ୍ଟାର୍ଟ ହେବ। ପିଲାମାନେ ପୁରା ଜୋରସୋର ଉପରେ ବଣ୍ଟିଆ ହେଇ ତାଙ୍କର ଅଷ୍ଟମୀ 2 ଲକ୍ଷ ଟଙ୍କା ବେପାର ହେଇଯାଇଛି। ଆଉ ମୋବାଇଲ ପିଲା ବସି ହିସାବ କରୁଛି କେତେ କ'ଣ ବେପାର, କାହାକୁ ବାକି ଦେଇ ହିସାବ କରୁଛି। ଆଉ ଇଏ ତ ଗୋଟେ ବିରାଟ ୟୁଟ୍ୟୁବର ସହିତ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ମଧ୍ୟ ସେ କରନ୍ତି। ଇନଷ୍ଟାଗ୍ରାମରେ ଛୋଟିଆ ଷ୍ଟାର ଗୋଟେ, ତାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ କେନ୍ଦ୍ରାପଡ଼ାରେ ଅଛନ୍ତି। ସେଇ ଦେଖୁନ, ଉପରେ ନାଚିବ ଦେଖ, ପୁରା ତାଣ୍ଡବ କରିବା ଉପରେ। ହେଇ ତାଣ୍ଡବ ଆରମ୍ଭ ହେଇଗଲା। ହଁ, ଧୁମତାନା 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 ଧୁମ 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 ତାନା। ହେଇ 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 ହେଇ, ଏଇଠି ଠିଆ ହେଇଯିବ, ଏଇଠି ଦେଖ, ଠିଆ ହେଇଯିବ।
ହେଇ ପୁଣି ଟିକେ ଡେଇଁବ। ହେଇ ହାଣିଲା ଗୋଇଠା କିଏ ଗୋଟେ ଲୋ ବାପ, ପୁରା ଫ୍ଲୋର୍ ଏବେ ପୁରା କ୍ୟାମେରାମ୍ୟାନ୍ ବା ରାମ ଫିଲ୍ମର ଇଏ ପ୍ରଯୋଜକ ଥିଲେ। ହେଇ ହେଇ ବୁଲିଲା, ହେଇ ବୁଲିଲା, ହେଇ ବୁଲିଲା। ହଁ, ଏବେ ହେଇଗଲା ଆମର, ଭିଡ଼ିଓ ହେଇଗଲା, ପୋଷ୍ଟ ଆପଣ ଦେଖିବେ। ଆଉ ହେଇ ଏବେ ଚିକେନ୍ ହେଇସାରିଲାଣି ପୁରା ଚିଙ୍ଗ ଚାଙ୍ଗ ପୁଙ୍ଗ ପାଙ୍ଗ ପାଙ୍ଗ। ଟେରାଦାର ଆଉ ଖନାର ଚିକେନ୍ ପୁରା ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ତାପରେ ଆମ ପିଲାମାନେ ଖାଇବେ। ହେଇ ଆସିଗଲା। ହଁ, ଏଇଟା ଦେଖୁନା, ହେଇ ହେଇ, ଆରେ ବେକାର ବେଳ ଗଲୁ ନା ଏଠୁ, କାମ ଫାମ କିଛି ଖାଲି ଖାଇଲା ବେଳେ ଚାଲିଯାଉଛି। ଖାଇସାରିଲା ପରେ ତୋତେ ଦେବେନି ସବୁ, ତୁ କାଇଁ ଏତେ ବ୍ୟସ୍ତ ହେଉଛୁ? ତାପରେ ସରିଗଲା। ବର୍ତ୍ତମାନ ଦେଖ, ଆମର ପିଚ୍ ପୁରା ଖୋଳା କମ୍ପ୍ଲିଟ୍ ହେଇଯାଇଛି। ଅନ୍ଧାର ଟିକେ ଦେଖା ହେଉନି, କିନ୍ତୁ ଆମର କମ୍ପ୍ଲିଟ୍ ହେଇଯାଇଛି ପୁରା। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆମର ଚିକେନଟି ଆସିଥିଲା ଗଣସା ଚିକେନ୍, ଭାରି ସୁମଧୁର ଚିକେନ୍ ତାର, କିନ୍ତୁ ତାର ରେଟ୍ ସବୁବେଳେ ଅଧିକ, ସବୁଆଡ଼େ କମ୍ ଥିବ, ତାର ଅଧିକ। ଏଇ ଆମର ଅଖା ପଡ଼ିଛି କାଳିଆଇର ମାଟିକି ଆମେ ଚୋରି କରି ବୋଉଥିଲୁ ଲୁଚେଇକି ରାତିରେ। ଏଇ ଆମର ବଢ଼ା ହେଇଗଲା, 27 28 ଠୁଙ୍ଗା ବଢ଼ା ହେଇଯାଇଛି। ପିଲାମାନେ ବସି ପଡ଼ିଲେ ଏବଂ ଆମର ଭୁଣ୍ଡା ରାତି ଶୋଇବ 2ଟାରେ, ଉଠିବ ସକାଳ 12ଟାରେ। ସିଏ ତାର ବସିକି ଖାଇଲାଣି, ଆମର ଓନର ମଧ୍ୟ ଖାଇଲେଣି। ତାପରେ ହେଇ ଆମର ମନିକା ବଇଛନ୍ତି ଚେୟାରରେ। ହେଇ ଦେଖୁନା, ଓନର ଖାଉଛି ଆମର। ଆମ ଚକିରି ତାର ବାଢ଼ିବାରେ ବ୍ୟସ୍ତ, ସମସ୍ତେ ଦଉଛି। ପିକୁନୁ ଖାଇଲାଣି। ତା ପାଖରେ ବସିଲେ କିଏ ଟେରାଦା ବୋଧେ ବସିଲା। ସେପଟ କଣରେ ଟେରାଦା ବଇଛନ୍ତି, ସେପଟ ହନି ସିଂ ଖାଉଛି। ଆଉ ହେଇ ସୁଜି ଆସିକି ତାର ପିଠା ଛଡ଼େଇଲାଣି ସିପୁ ପାଖରୁ। ସେ ଛୁଆଟେ ଖାଉ। ହେଇ ରୁଟି ଆମର 170 ପଟ ରୁଟି ଆଇଛି, ଗ୍ୟାସ୍ ମଧ୍ୟ ଆମର ନାଗିଛି। ଏବଂ ହେଇ ଟାଟା କରୁଛୁ, ନବୀନ ପଟ୍ଟନାୟକ ପୁଅ କହିବ। ସାର୍ଟ ଫାଟ ଶଳା ଧନ୍ଦା କିଛି ନାହିଁ, କାଉଣ୍ଟର ଭଲ ତ ସିଏ ଭଲ। ତାପରେ ଆଲୋକ ମାଲିକ, ହେଇ ହେଇ ଡ୍ରାଇଭର, ହେଇ ହେଇ ଡ୍ରାଇଭର ଖାଲି ହାଁ ହେଉଛି ଖାଇବା ପାଇଁ, ଗୁଣ୍ଡ କରିଦେବ, ମାଟି କରିଦେବ। ମାଲିକା ସେପଟେ ଠିଆ ହେଇଛି, ମାଇକି ବାଜିଲା ମାନେ ଥରିବ। ଆଳୁ ଦୁଇ ଦୁଇ ଖଣ୍ଡ, ତା ସହିତ ଚିକେନ୍ 4 ପିସ୍ ଆମର ପୁରା କଟା ହେଇଯାଇଛି। ଏତିକି ଏତିକି ଦେବ, ଦେଇ ସାରିଲା ପରେ ଯାହା ବଞ୍ଚିବ ଆମେ ଖାଇବୁ। ଏଇ ୟୁଟ୍ୟୁବର ୟୁଟ୍ୟୁବ୍ ଚଲେଇଛନ୍ତି ଓ ସାଗର, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ। ଏଇ ହାତ ଗଲେ ଧୋଇବା ପାଇଁ। ତାପରେ ହେଇ ଚନ୍ଦା ତାର ବୁଲୁଛି, ଖାଲି କନ କନ ହେଉଛି ଖାଇବା ପାଇଁ। ହେଇ ଲେମ୍ବୁ ଚିପୁଡ଼ା ହେଲା ଓ ଝୋଳ ଟିକେ ଆମର ସର୍ଟ ହେଇଯାଇଛି, ଲେମ୍ବୁ ଟିକେ ମାରିକି ଆଉ ଟିକେ ପାଣି ଦେଇକି ଲଙ୍କାଗୁଣ୍ଡ ଲୁଣ ଟିକେ ପକେଇକି ଆଉ ଟିକେ କଷିକି ଆମେ ଖାଇମୁ ପଛକୁ। ଆଉ ପିଚ୍ ପୁରା ରେଡ଼ି ହେଇଯିବ ଆମର 2-3 ଦିନ ଭିତରେ, ଖୋଳାଖୋଳି ହେଇଯାଇଛି। କାଲି ଆମେ ଆରମ୍ଭ କରିବୁ ମାଟି ଫାଟି ପାଣି ଦେଇକି ମାଟି ଚକୁଡ଼ା ଚକୁଡ଼ି କରି ଟିକେ ଲେବୁଲିଂ ମେବୁଲିଂ କରି ପୁରା ଖେଳ ତାପରେ ଷ୍ଟାର୍ଟ କରିମୁ। ଆଉ ଆପଣ ତ ଦେଖିବେ ଆଉ ସମଝ ରହେ ହୋ, ସମଝ ରହେ ହୋ। ଭାଇ ଆମର ଚିନିକି ଗ୍ୟାସ୍ ଲାଗିଯାଇଛି, ଚିକେନ୍ ପୁରା କଷା ଚାଲିଛି। ଭାଇ ଆମ ମ୍ୟାନେଜର କାନ ଫାନ କୁଣ୍ଡୁଛନ୍ତି, ମୋବାଇଲ ଆଉ ଛାଡ଼ୁନି। ମୋବାଇଲ ନା ମୋବାଇଲ ବା ତାର ସେକେଣ୍ଡ ମାଇବ। ହେଇ ଆମର ମାଲିକ ଖାଇକି ଉଠିଲେଣି ଏବଂ ଆ ପରେ ପରେ ଆମେ ବସିମୁ।